ଅଗଷ୍ଟ ୧୨ରେ ୧୨ ଘଣ୍ଟିଆ ଅନୁଗୋଳ ବନ୍ଦ ଡାକରା। କୋଇଲା ପରିବହନ ଓ କୋଶଳା ଘଟଣାକୁ ନେଇ କଂଗ୍ରେସର ଚେତାବନୀ। ୧୨ ଅଗଷ୍ଟରେ ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ୧୨ ଘଣ୍ଟିଆ ଜିଲ୍ଲା ବନ୍ଦ ଡାକରା ଦେଇଛି ଦଳ। ଏନେଇ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୋଶଳା ପଞ୍ଚାୟତର ୫ ଜଣ ବ୍ୟକ୍ତି ମିଛ ମାମଲାରେ ଦୀର୍ଘ ୧୧୫ ଦିନ ଧରି ଜେଲ୍ରେ ଅଛନ୍ତି। ମାମଲା ବିଚାରାଧୀନ ଥିବାରୁ ଆଇନ ଅନୁଯାୟୀ ଏହାର ଶୀଘ୍ର ଏବଂ ନ୍ୟାୟସଙ୍ଗତ ସମାଧାନ ପାଇଁ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବାକୁ ଦଳ ଦାବି କରିଛି। ଅନ୍ୟପଟେ ପ୍ରତିଦିନ ରାତି ୯ଟାରୁ ସକାଳ ୬ଟା ପର୍ଯ୍ୟନ୍ତ ପ୍ରାୟ ୨୦୦୦ରୁ ଅଧିକ କୋଇଲା ବୋଝେଇ ଟ୍ରକ୍ ଛେଣ୍ଡିପଦା, କୋଶଳା, ଜରାସିଙ୍ଗା, ଅନୁଗୁଳ ସହର, ତୁରଙ୍ଗ ଏବଂ ବଅଁରପାଳ ଦେଇ ନାଲକୋ ସମେତ ବିଭିନ୍ନ ଶିଳ୍ପ ସଂସ୍ଥାକୁ ଯାତାୟାତ କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ବଢ଼ି ଚାଲିଥିବା ଦଳ ଅଭିଯୋଗ କରିଛି। ବନ୍ଦ ସମୟରେ ଯେକୌଣସି ପରିସ୍ଥିତି ପାଇଁ ଜିଲ୍ଲା ପ୍ରଶାସନ ଏବଂ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି କଂଗ୍ରେସ ଚେତାବନୀ ଦେଇଛି।
କୋଶଳା ଗାଁରେ ଯେଉଁ ଷ୍ଟ୍ରାଇକ୍ ଆରମ୍ଭ ହୋଇଥିଲା ଏବଂ କୋଶଳା ଗାଁର ଷ୍ଟ୍ରାଇକ୍କୁ ସେମାନେ କେତେ ୩୪ ଦିନରେ ନା ୩୪ ୪୦ ଦିନ ପରେ ଯେଉଁଭଳି ଭାବରେ ଜବରଦସ୍ତି ଭଙ୍ଗ କରିଦେଲେ ଏବଂ ୫ ଜଣ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ମିଥ୍ୟା କେସ୍ ଦେଇ ଯେଉଁଭଳିଆ ଭାବରେ ତାଙ୍କୁ ଜେଲ୍ ଭିତରେ ଭର୍ତ୍ତି କରି ରଖିଛନ୍ତି, ତାରି ପ୍ରତିବାଦରେ ସାରା ଅନୁଗୁଳ ଜିଲ୍ଲା ଆଜି ଜାଗି ଉଠିଛି ଏବଂ ଚିନ୍ତା କରିଛି ଯେ ନା, ଏ ଅପରାଧକୁ, ଏଭଳି ନିର୍ମମ ଡିସିସନକୁ ଆମେ ଆଉ ସହିବୁନି। ଆସନ୍ତା ୧୨ ତାରିଖକୁ କଂଗ୍ରେସ ଅନୁଗୁଳ ବନ୍ଦ ଡାକରା ଦେଉଛି। ଯଦି ୭ ଦିନ, ଆଜିଠୁ ୭ ଦିନ ଭିତରେ ସେମାନେ ତାର କୌଣସି ସ୍ଥାୟୀ ପ୍ରତିକାର ନ କରନ୍ତି ଏବଂ ୫ ଜଣ ଆମର ସେ ନିର୍ଭୀକ ଭାଇମାନଙ୍କୁ ଜେଲରୁ ରିହା ନ କରନ୍ତି, ତାହେଲେ ଆସନ୍ତା ୧୨ ତାରିଖ ଦିନ ଅନୁଗୁଳ ବନ୍ଦ ଡାକରା ଦିଆହେଇଛି ଏବଂ ଅନୁଗୁଳ ବନ୍ଦ କରାଯିବ।
ଆପଣମାନେ ଜାଣନ୍ତି ଯେ କେଉଁଭଳି ଭାବରେ coal transport separate coal corridor ନ କରିକି ସର୍ବସାଧାରଣ ଯେଉଁ ରାସ୍ତାରେ ଯିବା ଆସିବା କଥା, ସେଇ ରାସ୍ତାରେ କୋଇଲା ଟ୍ରାନ୍ସପୋର୍ଟିଂ ଭାରିଯାନ ଯିବାକୁ କୋଶଳାବାସୀ ବିରୋଧ କରିକିରି ତାଙ୍କର ଯେଉଁ ଆନ୍ଦୋଳନ କରିଥିଲେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ, ତାକୁ ଦମନ କରିବା ପାଇଁ କୋଶଳାବାସୀଙ୍କ ନାଁରେ ନାନା ପ୍ରକାର କେସ୍ ଦିଆଗଲା। ତେଣୁ ଆଜି ଆମେ ଯେଉଁ ଜିଲ୍ଲା କଂଗ୍ରେସ ତରଫରୁ ଯେଉଁ ୧୨ ତାରିଖ, ଆସନ୍ତା ଅଗଷ୍ଟ ୧୨ ତାରିଖ ଯେଉଁ ବନ୍ଦ ଡାକରା ଦେଇଛୁ, ଆମେ ସରକାରଙ୍କୁ ଏବଂ ପ୍ରଶାସନକୁ ଆମେ ଆଜି ଆମର କଥା ରଖିକିରି ଆସିଛୁ ଯେ ତାଙ୍କ ନାଁରେ ଯେଉଁ ମିଥ୍ୟା କେସ୍ ତାକୁ ପ୍ରତ୍ୟାହାର କରନ୍ତୁ।